ଆଜିର କିଛି ପ୍ରମୁଖ ଖବର ଉପରେ। ନାବାଳିକା ଛାତ୍ରୀ ଦୁଷ୍କର୍ମ ଘଟଣା- ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ପ୍ରତିବାଦ ସଭା। କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଧୀନସ୍ଥ ବାରବନ୍ଧା ଗାଁର ନବମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଆଜିର ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହା ଜିଲ୍ଲାର ବିଭିନ୍ନ ମହଲରୁ ପ୍ରତିବାଦ ସ୍ୱର ଉଠିଛି। ରବିବାର ଦିନ ଜିଲ୍ଲା ଜନ ଜାଗରଣ ମଞ୍ଚ ତରଫରୁ ଭବାନୀପାଟଣା ଚାରିଛକ ନିକଟରେ ପ୍ରତିବାଦ ସଭା କରାଯାଇଥିଲା। ତେବେ ସିଧାସଳଖ ଗୃହମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଭିଯୁକ୍ତ ଜଣକ ଥିବାବେଳେ ପୋଲିସ ଜାଣିଶୁଣି ଗିରଫ କରୁନଥିବା ନୀତିକୁ ଜିଲ୍ଲା ଜନ ଜାଗରଣ ମଞ୍ଚ ନିନ୍ଦା କରୁଥିବା ବେଳେ ମନ୍ତ୍ରୀଙ୍କ କୁଶପୁତ୍ତଳିକୁ ଦାହ କରିଥିଲେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ବଡ଼ ଧାରଣା ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଏହି ଘଟଣା ସମ୍ବନ୍ଧରେ ଅଳ ଓଡ଼ିଶା ସିଭିଲ କାଷ୍ଟ ଫେଡେରେସନ ସଦସ୍ୟମାନେ ପରିବାରକୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ଏପରିକି ରାମପୁର ଥାନା ଅଧିକାରୀ ସହ ଏ ବିଷୟ ନେଇ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ତେବେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ କରାଯିବ ବୋଲି ସଦସ୍ୟ ଦିଗାମ୍ବର ଦୁରିଆ, ଧନଞ୍ଜୟ ଦୀପ, ପ୍ରକାଶ ସାଗର, ସୁବାସ ନାୟକ, ବିଭୀଷଣ ନାୟକ, ଢଗ ନାୟକ, ଟୁକୁମଣି ସୁନାନୀ ପ୍ରମୁଖ ପ୍ରକାଶ କରିଛନ୍ତି।
ଝିଅ ପ୍ରତି ସମସ୍ତେ ଆମେ ଭାବି ନେବା କଥା ଯେ ଆମର ଝିଅ ବୋଲିକରି ହଜାର ହଜାର ସଂଖ୍ୟାରେ ଆମେ ରାଜରାସ୍ତାରେ ଓହ୍ଲେଇବା କଥା। ଆର୍ ସେ ଯେନ୍ ମାଷ୍ଟର ତାକେ ଦୁଷ୍କର୍ମ କରିଛି, ତାକୁ ଶାସ୍ତି ଦିଆଯାଉ, ନହେଲେ ଆଗାମୀ ଦିନେ ଆମେ ବହୁ ସଂଖ୍ୟାରେ ଯୋଗ ଦେବୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଇଁ ଦିଗମ୍ବର ଦୁରିଆ ଆଜ୍ଞା, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଗୋଟେ ୱାର୍କର। ଆଜି ଆମେ ଏ ବାରବନ୍ଧା ଗାଁକେ ଆସିଥିଲୁ, ମଦନପୁର ରାମପୁର ଥାନାର ବାରବନ୍ଧା ଗାଁକେ। ତାର ପ୍ରମୁଖ କାରଣ ହେଲା ଯେ ଆପଣମାନେ ଜାଣିଛନ୍, କିଛିଦିନ ତଳେ ଏ ଗାଁ ଗୋଟେ ଦଳିତ ଝିଅକେ, ଯେ ନାବାଳିକା ଏ, ସେ ହାଇସ୍କୁଲର ଜଣେ ଶିକ୍ଷକ ତାକେ କିଡ଼ନାପ୍ କରିନେଇଥିଲା ଆର୍ ସେକ୍ସୁଆଲି ଏକ୍ସପ୍ଲୋଇଟ୍ କରିଛି ବୋଲିକିରି ଏଇ କଥା ମିଡ଼ିଆରେ ଚର୍ଚ୍ଚା ହେଲା ପରେ ଆମେ ସମସ୍ତେ ଆସିଥିଲୁ। ତାଙ୍କର ପରିବାରକେ, ସେ ଝିଅକେ ଆମେ ସମବେଦନା ଜଣେଇଛୁଁ। ତାର ସାଙ୍ଗେ ସାଙ୍ଗେ ଏ ଘଟଣାର ପୁରା ଟିକିନିଖି ଆମେ ପଚାରି ବୁଝିଛୁଁ। ଘଟଣାର ସମ୍ପୂର୍ଣ୍ଣ ସତ୍ୟତା ରହିଛି। ଦୁଃଖ ଲାଗଲା, ଗୋଟେ ଦଳିତ ନିରୀହ ଝିଅ ଗୋଟେ ନାବାଳିକାକେ ଜଣେ ଶିକ୍ଷକ ତାକେ ଏଇଭଳିଆ ଏକ୍ସପ୍ଲୋଇଟ୍ କରିଛି। କିନ୍ତୁ ଏତ୍କି ହେଲା ପରେ ବି ଆଜି 15 ଦିନରୁ ଅଧିକ ହେଇଗଲା, କେସ୍ ଏଫଆଇଆର୍ ହେଲା ପରେ ସେ ଏକ୍ୟୁଜ୍କେ ଏପର୍ଯ୍ୟନ୍ତ ଆରେଷ୍ଟ ନାଇଁ କରାଯାଇ।
ଆପଣଙ୍କ ପରିଚୟ?
ମୋ ନାଁ ସରୋଜ ବାଗ, ସମାଜସେବୀ ତଥା କଂଗ୍ରେସ ଟାଉନ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଆଜି ମଦନପୁର ରାମପୁରର ଯେଉଁ ବାରବନ୍ଧା ଗାଁକୁ ଆମେ ଆସିଛୁ, ବାରବନ୍ଧା ଗାଁରେ ଏଇ ଯେଉଁ ପୀଡ଼ିତା ନବମ ଶ୍ରେଣୀର ଛାତ୍ରୀ ଯିଏ, ସେ ବେଲଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ଆଉ ସେଇ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହିରାଦ୍ରି ମଙ୍ଗରାଜ ଏ ପୀଡ଼ିତାଙ୍କୁ 7 ତାରିଖ ଦିନ ସେ ନେଇକରି ତା ଘରୁ କୁଆଡ଼େ ନେଇକି ପଳେଇଥିଲା। ଆଉ ପାଖାପାଖି 4-5 ଦିନ ରଖିଲା ପରେ ତାକୁ ଭୁବନେଶ୍ୱର ବସଷ୍ଟାଣ୍ଡରୁ ଗୋଟେ ବସ୍ ଯୋଗେ ପଠାଇ ଦେଇଥିଲା ପଲମକୁ। ଆଉ ତାକୁ ବାଟରେ ସେଇ 4-5 ଦିନ ଭିତରେ ତାକୁ ବହୁତ ନିର୍ଯାତନା ଦେଇଛି, ତା ସହିତ ଦୁଷ୍କର୍ମ ବି କରିଛି। ଏଭଳିଆ ଘଟଣା, ଗୋଟେ ଗୁରୁ ହେଇକରି ଯେଉଁ ଦୁଷ୍କର୍ମ ଆଉ ଏଭଳିଆ ଯେଉଁ ଘଟଣା ଘଟିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ଏଇ ସମ୍ବନ୍ଧରେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆସିଥିଲୁ 11 ତାରିଖ ଦିନ। ଆଉ ସେଦିନ ପୀଡ଼ିତାଙ୍କୁ ପରିବାରକୁ ସାକ୍ଷାତ କରିଥିଲୁ, ଗ୍ରାମବାସୀଙ୍କ ସହିତ ବି ଆଲୋଚନା କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏମ୍ ରାମପୁର ଥାନାକୁ ଯାଇକରି ଏ ସମ୍ବନ୍ଧରେ ଆଲୋଚନା କରିଥିଲୁ, ଆଉ ଏସ୍ପିଙ୍କୁ ମଧ୍ୟ ଦେଖା କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦିନ ବିତିଗଲେ ବି ଯିଏ ଅଭିଯୁକ୍ତ, ଅଭିଯୋଗକାରୀ ଯିଏ ଶିକ୍ଷକ ଆଜି ପର୍ଯ୍ୟନ୍ତ ଗିରଫ ହୋଇପାରିନି। ତେଣୁକରି ୟାକୁ କଂଗ୍ରେସ ତରଫରୁ ମୁଁ ନିନ୍ଦା କରୁଛି। ଆଉ ତୁରନ୍ତ ୟାକୁ କେମିତି ତାକୁ ଧରିବେ ତା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ତରଫରୁ ଏମ୍ ରାମପୁର ଥାନା ଘେରାଉ ସହିତ ଜିଲ୍ଲା ଆମର କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରାଯିବ।
ମା, ଆପଣଙ୍କ ପରିଚୟ?
ମୋ ନାଁ ମନ୍ଦାକିନୀ ବାଣୁଆ ଆଉ ଡିଷ୍ଟ୍ରିକ୍ଟ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ମଦନପୁର ରାମପୁରର ସେ ବାରବନ୍ଧା ଗାଁର ପୀଡ଼ିତାକେ ଭେଟବା ଲାଗି ଆସିଛୁ। ଆମେ ଏଇଟା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ମହିଳା ମୋର୍ଚ୍ଚାର ସମସ୍ତେ ଆଜି ଆସିକିନା ତାଙ୍କେ ଭେଟିଛୁ। ଆମେ ପୀଡ଼ିତାକେ ଆସିକିନା ଦେଖିଲୁ ଯେ ଏତ୍କି ଦିନ ହେଇଗଲା ପରେ ବି ତାଙ୍କେ ନ୍ୟାୟ ନାଇଁ ମିଲବାର। ଏତ୍କି ଦିନ ହେଇଗଲା ନା ପୋଲିସ ବି ଚୁପ୍ ଆଉ ରାମପୁର ଥାନା ବାଲେ ବି ଚୁପ୍। ଆଜି ତକ୍ ସେ ଆସାମୀ ଧରା କାଁଜେ ନାଇଁ ପଡ଼ବାର୍? ଯେହେତୁ ଗୋଟେ ନାବାଳିକା ଛୁଆ, ସେ ନବମ କ୍ଲାସ୍ର ଛାତ୍ରୀ, ତାକେ ତାଙ୍କ ଶିକ୍ଷକ ନିଜେ ନେଇକିନା ଅଲଗା ଗାଁ ତାକେ ମିଛ ପ୍ରଲୋଭନ ଦେଖେଇକିନା ତାକେ ନେଇକିନା ଗଲେ। ଫାଷ୍ଟ ଭଗବାନ ହଉଛନ୍ ମାତା ପିତା, ତାପରେ ସେକେଣ୍ଡ ଭଗବାନ ବୋଲିକିନା ଆମେ ଯାକେ ମାନସୁଁ ସେଟା ହେଲା ଗୁରୁ ଶିକ୍ଷକ, ଯିଏକି ଆମକେ ଶିକ୍ଷା ଦେଇଥିସନ୍। ଆମର ଗୋଟେ ଭଲ୍ ଭବିଷ୍ୟତର ଉପରେ ତାଙ୍କର ବହୁତ ଇଏ ଥିସି, ତାଙ୍କର ବହୁତ ଅବଦାନ ଥିସି। ଆର୍ ଆଜି ମୁଁ ଦେଖୁଛି ଏନେକେ ଆସିକିନା ଯେ ଯେନ୍ ଶିକ୍ଷକ ଆମକେ ମାନେ ଆମକେ।
ସୁରକ୍ଷା ଦେବାର କଥା, ଆମର କିଛି ଅସୁବିଧାରେ ଠିଆ ହେବାର କଥା, ସେ ନିଜେ ହିଁ ସେ ନାବାଳିକାକେ ନେଇକିନା ଏମିତି ଭୁଲ ତାକେ ମିଛ ପ୍ରଲୋଭନ ଦେଖେଇକିନା ନେଲେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.